ପାଖେଇ ଆସୁଛି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା, ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ତିନି ରଥର ଭୂଇଁଗୁଡ଼ିକରେ ଅନ୍ଧାରୀ ତାଗ ଏବଂ କଇଁଚି ଫିଟିଂ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା ତିନି ରଥର ଆଗ ଆଣି ବା ସମ୍ମୁଖ ଭାଗର ତାଗ ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ପୋଟଳ ସହ ପାରାଭାଡ଼ି ଏବଂ ଖପୁରୀ ସଂଯୋଗ ସରିଥିବା ବେଳେ ଶ୍ରୀଜୀଉଙ୍କ ଆସ୍ଥାନ ପଛପଟରେ ଲାଗିବାକୁ ଥିବା ପ୍ରଭା ଫ୍ରେମ୍ର କାର୍ଯ୍ୟ ଜାରି ରହିଛି। ରୂପକାରମାନଙ୍କ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି ରୂପକାର ସେବାୟତ। ଏପଟେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ପୂର୍ବରୁ ଶ୍ରୀ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଅଣସର ତାଟି ଭିତରେ ଗୁପ୍ତ ଉପଚାର ଜାରି ରହିଛି। ଅଧିକ ସୂଚନା ପାଇଁ ରଥଖଳାରୁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଜୋରସୋରରେ ତିନି ରଥର ନିର୍ମାଣ କାମ ଆଗେଇ ଚାଲିଛି, କିଭଳି ରହିଛି ରଥଖଳାର ଚିତ୍ର?
ନିହାତି ପକ୍ଷେ ସୁନିତା, ଆମେ କହିବା ମାତ୍ର ଆଉ ଅଳ୍ପ ଦିନ, ଅର୍ଥାତ୍ ଯଦି ଆମେ ଦେଖିବା 8 ଦିନ ରହିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀନଅର ସ୍ଥିତ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପାଖାପାଖି ଯଦି ଆମେ ଦେଖିବା ପ୍ରାୟ ତିନି ରଥର 80ରୁ ଉର୍ଦ୍ଧ୍ୱ ପ୍ରତିଶତ କାର୍ଯ୍ୟ ଶେଷ ହୋଇଗଲାଣି। ପାରାଭାଡ଼ି, ପୋଟଳ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଅଗ୍ରଭାଗର ଯେଉଁ ରଥର କାମ ରହିଛି ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବଡ଼ଦାଣ୍ଡରେ ତିନି ରଥ ପ୍ରାୟତଃ ଦଣ୍ଡାୟମାନ ରହି ରହିଲେଣି। ଆଉ ମାତ୍ର କିଛି ଅଳ୍ପ କାର୍ଯ୍ୟ ବାକି ରହିଛି। କେବଳ ପଟା ବାଡ଼ିଆଠୁ ଆରମ୍ଭ କରି ଦୁଆର ଘଡ଼ା ଏବଂ ମହାପ୍ରଭୁଙ୍କ ସିଂହାସନ ଆଦି ଉଠିବାର ଯେଉଁ ପରମ୍ପରା ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଆମ ସହିତ ଯାହାକି ତାଳଧ୍ୱଜ ରଥର ମହାରଣା ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ କହିବେ, ବର୍ତ୍ତମାନ କେତେ ଦୂର ରଥର କାମ ଅଗ୍ରଗତି ହେଲାଣି, କାରଣ ଆଉ 8 ଦିନ ରହିଲାର ଘୋଷଯାତ୍ରା, କେତେ ଦିନ ଭିତରେ ଆପଣ ସମାପ୍ତ କରିବେ?
ଜୟ ଜଗନ୍ନାଥ। ଆମର ଶେଷ ପର୍ଯ୍ୟାୟ କାମ ଚାଲିଛି। ଦେଖନ୍ତୁ, ଆଉ ଅଳ୍ପ ଦିନ, କିଛି ଦିନ ଭିତରେ ଆମର ରଥଯାତ୍ରା, 20 ତାରିଖ ରଥଯାତ୍ରା, ଆସନ୍ତା ଏ ମଙ୍ଗଳବାର ଗଲେ, ଆସନ୍ତା ମଙ୍ଗଳବାର ଗଲେ, ଆସନ୍ତା ମଙ୍ଗଳବାରରେ ପଡ଼ିବ ରଥଯାତ୍ରା 20 ତାରିଖରେ। ତା ଯଥେଷ୍ଟ ପୂର୍ବରୁ ଆମେ ସାରିବାକୁ ଚେଷ୍ଟା କରୁଛୁ, କାରଣ ଆମର ଚାରିପାର୍ଶ୍ୱର ପଟା ମୁଦ୍ରିତ ହେବ। ଆମର ପ୍ରଭା କାମ କଲେ ମଧ୍ୟ ଆମ ମହାରଣା ସେବାୟତମାନେ ସବୁ ସାରିଛନ୍ତି। ଆଜି ତାଙ୍କୁ ରୂପକାର ସେବଙ୍କୁ ହସ୍ତାନ୍ତର କରାଯିବ, ସେଥିରେ ଖୋଦେଇ କରିବେ, ଯେଉଁଟାକି ଆମର ତା ଭିତରେ କୀର୍ତ୍ତିମୁଖ ସ୍ଥାପନ କରାଯିବ। ତାପରେ ରୂପକାର ସବୁ କାମ ସରିଲା ପରେ ତାକୁ ଚିତ୍ରକରଙ୍କୁ ହସ୍ତାନ୍ତର କରିବେ, ଚିତ୍ରକର ଚିତ୍ର କରିବେ, ନାଟ ଗୁଡ଼ିକ ମଧ୍ୟ ଚିତ୍ରିତ ହେବ। ଏସବୁ ଆମର ଚାରିପାର୍ଶ୍ୱର ପଟା ପଡ଼ିବ, ଚାରି କଣକୁ ଛାଡ଼ିକି ଚାରି ପାର୍ଶ୍ୱର ପଟା ପ୍ରଥମେ ପଡ଼ିବ।
କିଭଳି ଭାବରେ ଚାଲିଛି ରଥ କାମ, ରଥ ଖଳାରୁ ଆମ ରିପୋର୍ଟର, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।